ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମନୁଷ୍ୟ ଜୀବନର ସର୍ବସ୍ୱ ଦୁଃଖ କଷ୍ଟର ଅନ୍ତ ଘଟିଥାଏ, ଯଦି ଆପଣ ଭାଗବତର କିଛି ମାତ୍ର ଶ୍ଲୋକକୁ ମନ ଧ୍ୟାନ ଦେଇ ଶୁଣିଦେବେ। କର୍ଣ୍ଣରେ ଶ୍ରବଣ କରିବା ଦ୍ୱାରା ସବୁକିଛି ବିପଦର ଅନ୍ତ ଘଟିଥାଏ। ଯେମିତିକା ଆପଣ ଜାଣିଥିବେ, ଯେତେବେଳେ ଭାଗବତ ଜନ୍ମର ମାହାତ୍ମା ବିଷୟରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦେବୀ ଦେବତାଙ୍କୁ ଏକଥା ବିଷୟରେ ଶୁଣାଉଥିଲେ, ଯିଏ ଶୁଣିଲେ ସିଏ ହିଁ ମଧ୍ୟ ଏକ ଜ୍ଞାନୀ ବନିଗଲେ, ଯାହାକି ଶାସ୍ତ୍ରରେ ତାଙ୍କରି ମଧ୍ୟ ନାମରେ ପ୍ରତ୍ୟେକ ବ୍ୟକ୍ତି ଜପ କରୁଛନ୍ତି ଆଉ ସେହି ନାମକୁ ମଧ୍ୟ ପରିଧାନ ମଧ୍ୟ କରୁଛନ୍ତି, ଯାହାଦ୍ୱାରା କି ବହୁତ ମଙ୍ଗଳ ହୋଇଥାଏ। କେବଳ ଶ୍ରବଣ ହିଁ ନିଜ କର୍ଣ୍ଣରେ କରିଲେ, ତାଦ୍ୱାରା ତାଙ୍କେ ଏକ ଜ୍ଞାନୀ ବନିଗଲେ, ଏକ ମହାତ୍ମା ବନିଗଲେ ଆଉ ତାଙ୍କେ ଭଗବାନ ମଧ୍ୟ ବନିପାରିଲେ। ସେଥିପାଇଁ ଯଦି ଆପଣ କିଛି ମାତ୍ର ଶ୍ଲୋକ ନିଜ କର୍ଣ୍ଣରେ ଶୁଣିବେ, ତାହେଲେ ମଧ୍ୟ ଆପଣଙ୍କର ଯେତେ ମଧ୍ୟ ବିପଦ ଥାଉ ନା କାହିଁକି, ସବୁକିଛି ହଟିଯିବ। ଶତ୍ରୁର ଭୟ ମଧ୍ୟ ସଦାସର୍ବଦା ବିନାଶ ଘଟିବ, ଶତ୍ରୁ ସଦାସର୍ବଦା ପରାସ୍ତ ହିଁ ହେବ। ସେଥିପାଇଁ ଆପଣମାନେ ଏକଥା ମନେ ରଖନ୍ତୁ, ଗୀତା ଭାଗବତ ସବୁଠାରୁ ଶ୍ରେଷ୍ଠ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ଆପଣ ମନେ ରଖନ୍ତୁ, ଗୀତା ଭାଗବତ ବିନା ମନୁଷ୍ୟର ଜୀବନ କେବେ ବି ସାର୍ଥକ ହୋଇନଥାଏ। ଏହି କଥା ଯଦି ଆମେ ନିଜ କର୍ଣ୍ଣରେ ଶୁଣିବା, ଆମର ଆମ ପରିବାରର ବହୁତ ମଙ୍ଗଳ ହୋଇଥାଏ। ଯେତେ ମଧ୍ୟ କରଜ ଥାଉ ନା କାହିଁକି, ଋଣ ବଢ଼ିଥାଉ ନା କାହିଁକି, ସଦା ସର୍ବଦା ଅନ୍ତ ହିଁ ଘଟିଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଦେହର ସବୁକିଛି ବିମାର ଯଦି ଲାଗି ରହୁଛି, ତା ମଧ୍ୟ ଆପଣଙ୍କର ସବୁକିଛି ଦୂରେଇ ଯିବ, ଯଦି କେବଳ ଗୋଟିଏ ମିନିଟ୍ ଆପଣ ଏ କଥାକୁ ଶୁଣିଦିଅନ୍ତି। ଭାଗ୍ୟରେ ଥିଲେ ଭାଗବତ ବିଷୟରେ ଆମେ ଶୁଣିପାରିବା, ଆମର ଭାଗ୍ୟ ମଧ୍ୟ ବଦଳିଯିବ। କୋଟି କୋଟି ଜନ୍ମର ପାପ ମଧ୍ୟ କ୍ଷୟ ହୋଇପାରିବ, ଯଦି ଆମେ ଭାଗବତକୁ ନିଜ କର୍ଣ୍ଣରେ ଶୁଣିବା। ସେଥିପାଇଁ ଚାଲନ୍ତୁ ଜାଣିବା ଏକ ସୁନ୍ଦର କଥା, ଯାହା ଶୁଣିବା ଦ୍ୱାରା ବହୁତ କିଛି ବିପଦରୁ ଅନ୍ତ ଘଟିଥାଏ। ଯେତେ ମଧ୍ୟ ସମସ୍ୟା ଥାଉ ନା କାହିଁକି ଜୀବନରେ, ଭଗବାନ ଶ୍ରୀକୃଷ୍ଣ ନିଜ ହସ୍ତରେ ସର୍ବସ୍ୱ ସମସ୍ୟାକୁ ଲିଭାଇ ଦେଇଥାନ୍ତି। ସେଥିପାଇଁ ଆପଣମାନେ ଏକଥା ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ଏକାଦଶୀ ବିଷୟରେ। ଏକାଦଶୀ କାହିଁକି ଏତେ ମହାନ? ଏକାଦଶୀ କାହିଁକି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ବିଷ୍ଣୁଙ୍କର? ଏକାଦଶୀ କୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ପାଳନ କରିଥାନ୍ତି, ତାହେଲେ ତାକୁ ଯମଦଣ୍ଡର ଦଣ୍ଡ ମିଳିନଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆସି ତାଙ୍କୁ ନିଜ ହସ୍ତ ଧରି ନେଇଥାନ୍ତି। ଏକାଦଶୀ କରିବା ଦ୍ୱାରା ନିଜ ଘରେ କେବେ ବି ଅଭାବ ଲାଗି ରହିନଥାଏ। ଧନର ଅଭାବ କିମ୍ବା ଖାଦ୍ୟର ଅଭାବ କେବେ ବି ହୋଇନଥାଏ। ସେଥିପାଇଁ ଆପଣମାନେ ଏକଥା ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏକାଦଶୀ ବିଷୟରେ ଏକ ସୁନ୍ଦର କାହାଣୀ, ଯାହାକି ଭାଗବତରେ ଉଲ୍ଲେଖ ଅଛି। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଭାଗବତରେ ଉଲ୍ଲେଖ ଅଛି, ଆପଣମାନେ ଏହାକୁ ସତ୍ୟ ମାନନ୍ତୁ ଆଉ ସମ୍ମାନ ଦିଅନ୍ତୁ। ସତ୍ୟ ସମ୍ମାନ ଦେବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣ ଏକଥା ଶୁଣିକି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। କାହିଁକି ନା ତୁମେ ଭାଗବତ ବିଷୟରେ ଶୁଣିଛନ୍ତି, ସ୍ୱୟଂ ଭଗବାନ ବ୍ରହ୍ମାଙ୍କର କଥା ଶୁଣୁଛନ୍ତି, ଭଗବାନ ବିଷ୍ଣୁ ଆଉ ମହେଶ୍ୱର ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାଏ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଭାଗବତରେ ଉଲ୍ଲେଖ ଅଛି, ମହର୍ଷି ଏକ ଅରଣ୍ୟରେ ବସି ତପସ୍ୟା କରୁଥିଲେ, ସେ ପୁଣି ଲୀନ ହୋଇ। ସେଠାକୁ ଯାଇ ନାରଦ ମୁନି ପହଞ୍ଚିଲେ। ନାରଦ ମୁନି ମହର୍ଷିକୁ ଦେଖିଲେ ଆଉ ତାଙ୍କୁ ପ୍ରଣାମ କରିଲେ, ଯେହେତୁ ମହର୍ଷି ତପସ୍ୟାରେ ଲୀନ ଥିଲେ। ମହର୍ଷିକୁ ଦେଖି ନାରଦ ମୁନି ପୁଣି ଥରେ ପଚାରୁଛନ୍ତି, ହେ ମହର୍ଷି ଦେବଗଣ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଏହି କ୍ଷଣି ହିଁ ତୁମେ ଆସ ଆଉ ମୁଁ ପ୍ରଶ୍ନ କିଛି ପଚାରିବି, ତାହା ତୁମେ ହିଁ ଆମକୁ ଉତ୍ତର ଦେବ। ଏକଥା ଶୁଣି ମହର୍ଷି ପ୍ରତ୍ୟେକ ଭକ୍ତଙ୍କୁ ମନସ୍କାମନା ପୂରଣ କରିବା ପାଇଁ ସଙ୍ଗେ ସଙ୍ଗେ ଆସିଥାନ୍ତି, ଯେକୌଣସି କାମ ବା କାର୍ଯ୍ୟ ଥାଉ ନା କାହିଁକି। ମହର୍ଷି ଋଷି ନାରଦ ମୁନିଙ୍କର କଥା ଶୁଣି ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ଦର୍ଶନ ଦେଲେ ଆଉ କହିବାକୁ ଲାଗିଲେ କି, ତୁମର ଏମିତି କେଉଁ ପ୍ରଶ୍ନ ରହିଲା, ଯାହାକି ତୁମେ ମୋ ପାଖକୁ ଆସିଛ ଆଉ ମୋର ସବୁକିଛି ପ୍ରଶ୍ନର ଉତ୍ତର ଜାଣିବା ପାଇଁ? ସେହି କ୍ଷଣି ନାରଦ ମୁନି କହିବାକୁ ଲାଗିଲେ, ହେ ମହର୍ଷି, ମୋର ପ୍ରଣାମ ଗ୍ରହଣ କର। ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ତାହାର ଉତ୍ତର ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ମହର୍ଷିର କଥା ଶୁଣି ନାରଦ ମୁନି କହିବାକୁ ଲାଗିଲେ ଯେ ଭଗବାନ ବିଷ୍ଣୁ, ଭଗବାନ ଶ୍ରୀହରି ପାପୀ ଲୋକ, ଗରିବ ଲୋକ, ଦୁଃଖୀ ଲୋକ ସମସ୍ତଙ୍କୁ କିପରି ନିଜ ଆଡ଼େ ଆକର୍ଷିତ କରି ଟାଣି ଆଣୁଛନ୍ତି, ଏ ବିଷୟରେ ମୋତେ କୁହନ୍ତୁ। ପ୍ରକୃତରେ ତାଙ୍କର ଅତ୍ୟଧିକ ପ୍ରିୟ ଏହି ଏକାଦଶୀ। ଏକାଦଶୀ କୌଣସି ବ୍ୟକ୍ତି ଯଦି କରନ୍ତି, ସେ ପାପୀ ମନୁଷ୍ୟ ହେଉ ବା ପୁଣ୍ୟ ମନୁଷ୍ୟ ହେଉ, ତାହେଲେ ତାଙ୍କର ସର୍ବସ୍ୱ ପାପକୁ ମିଟାଇ ଦେଉଛନ୍ତି ଆଉ ତାଙ୍କୁ ପୁଣ୍ୟ ମାର୍ଗର ନିଜ ହସ୍ତ ଧରି ଆଣୁଛନ୍ତି। ଏହା କିପରି ବିଚାର? ହେ ମହର୍ଷି, ମୋତେ ଏକଥା ବୁଝାନ୍ତୁ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି ଏକାଦଶୀ କାହିଁକି? ଏକାଦଶୀ ପାଳନ କରିବା ଦ୍ୱାରା କେଉଁ ସବୁ ପାପ ମିଟିଥାଏ? ଏକାଦଶୀ ନିଷ୍ଠାର ସହିତ ଶୁଣିବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ଏହି ତିନୋଟି କଥା ମୋତେ ବୁଝାନ୍ତୁ। କାହିଁ କେତେ ଥର ଆପଣଙ୍କ ପାଖକୁ ମୁଁ ଆସିଛି, କିନ୍ତୁ ଆଜି ହିଁ ଆପଣଙ୍କର ଦର୍ଶନ ମିଳିଲା। ସେଥିପାଇଁ ହେ ମୁନି ଋଷି, ମୋତେ ଏ ବିଷୟରେ ବୁଝାନ୍ତୁ ଏକାଦଶୀର ପ୍ରକୃତ ସତ୍ୟତା। ମହର୍ଷି ନାରଦ ମୁନିଙ୍କର କଥା ଶୁଣି କହିଲେ କି ତୁମେ ଯାହା ବି କିଛି ମୋତେ ପ୍ରଶ୍ନ ପଚାରିଛ, ମୁଁ ତାହାର ଉତ୍ତର ତୁମକୁ ନିଶ୍ଚିତ ଭାବରେ କହିବି। ଏହି ଏକାଦଶୀ କ'ଣ, ଏକାଦଶୀ ପାଳିବା ଦ୍ୱାରା କେଉଁ ସବୁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏହି ସମ୍ପୂର୍ଣ୍ଣ କଥା ମୁଁ ତୁମକୁ ଏହି କ୍ଷଣି ହିଁ କହିବି। ତାହେଲେ ମନ ଧ୍ୟାନ ଦେଇ ଶୁଣ। ଏକାଦଶୀ ବିଷୟରେ ପଚାରୁଛ, ତାହେଲେ ସର୍ବପ୍ରଥମେ ମନେ ରଖ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ତୁମ ପାଖରେ ରହିପାରିବ। କାହିଁକି ନା ତୁମେ ଏକାଦଶୀ ବିଷୟରେ ଶୁଣିବା ପାଇଁ ବହୁତ ଆଗ୍ରହ ଅଛ, ସେଥିପାଇଁ ମୁଁ ତୁମକୁ କହୁଛି। ବହୁତ ବଡ଼ ଅରଣ୍ୟ ଥିଲା, ଆଉ ଅରଣ୍ୟ ଭିତରେ ଏକମାତ୍ର କନ୍ୟା ସେହି ଅରଣ୍ୟକୁ ଭ୍ରମଣ କରିବା ପାଇଁ ଯାଇଥିଲା। କନ୍ୟା ସାଥିରେ କୌଣସି ବି ବ୍ୟକ୍ତି ନଥିଲା। କନ୍ୟା ଭ୍ରମଣ କରି ଦେଖୁଥିଲା କି କୌଣସି ଜାଗାରେ ଯାହା ବି କିଛି ଏକ ବହୁତ ବଡ଼ ଗରିବ ଲୋକମାନେ ରହୁଥିଲେ। ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଧନଶାଳୀ ଥିଲେ, କିନ୍ତୁ ସେହି ଗ୍ରାମ ଭିତରେ ଗୋଟିଏ ଛୋଟିଆ ଘର ଭିତରେ ବାପା, ମା, ଭାଇ, ଭଉଣୀ ଆଉ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଯାହାକି ତାଙ୍କୁ ଗୋଟିଏ ମୁଠା ଦାନା ବା ଖାଦ୍ୟ ମିଳିବା ଏକ ସ୍ୱପ୍ନ ଥିଲା। ତାଙ୍କେ ପ୍ରତ୍ୟେକ ଦିନ ସେବନ କରିବା ପାଇଁ ଅଳ୍ପକେ ଅଳ୍ପକେ ଖାଦ୍ୟ ଖାଇ ସେମାନେ ଜୀବିତ ରହୁଥିଲେ। ଆଉ ତାଙ୍କ ଭିତରେ ସ୍ନେହ, ମମତା ସର୍ବସ୍ୱ ଜିନିଷ ଥିଲା, କିନ୍ତୁ ତାଙ୍କେ ଭୋଜନ କରିବା ପାଇଁ କିଛି ଆହାର ନଥିଲା। ଏହାର କାରଣ ହେଉଛି, ଯେଉଁ ବାପା, ମା, ଭାଇ, ଭଉଣୀ ସମସ୍ତେ ଅସୁସ୍ଥ ହୋଇପଡ଼ିଛନ୍ତି, କେବଳ ଗୋଟିଏ ସ୍ତ୍ରୀ ହିଁ ଭଲ ଅଛି। ଆଉ ସେହି ସ୍ତ୍ରୀ ଯେକୌଣସି ବି କାର୍ଯ୍ୟ ବା କାମ ଥାଉ ନା କାହିଁକି, ସିଏ ନିଶ୍ଚିତ ଭାବରେ କରୁଛି। ତା ଦ୍ୱାରା କିଛି ନା କିଛି ସେ ଖାଦ୍ୟ ନିଜ ଘରକୁ ଆଣୁଛି। ସେହି ଖାଦ୍ୟ ଦ୍ୱାରା ତାଙ୍କ ବାପା, ମା, ସ୍ୱାମୀ ଆଉ ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଖୁଆଇ ପାରୁଛି। ଏମିତି ଭାବରେ ସେହି ସ୍ତ୍ରୀ ଦିନ ରାତି ବିତୁଥିଲା। ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଆରାଧନା କରିବା ପାଇଁ ସିଏ ମନ୍ଦିରକୁ ଗଲା। ମନ୍ଦିରରେ ପୂଜା ଆରାଧନା କରିଲା। ସେଠାରେ ସତ୍ସଙ୍ଗ ହେଉଥିଲା। ସତ୍ସଙ୍ଗରେ ବସିଲା ଆଉ କିଛି କ୍ଷଣ ଶୁଣିଲା ଯେ ଏକାଦଶୀ ବିଷୟରେ। ଏକାଦଶୀ ଏକ ମହାତ୍ମା ଅଟେ। ଏକାଦଶୀ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକାଦଶୀରେ ଏତ୍ୟଧିକ ଶକ୍ତି ଥିବା କାରଣରୁ ଯେତେ ମଧ୍ୟ ବିପଦ ଅଛି ସବୁକିଛି ଟଳି ଯାଇଥାଏ। ଏକଥା ଶୁଣିଲା, କିନ୍ତୁ ଏକଥାରେ ସେ ବିଶ୍ୱାସ କରିଲା ନାହିଁ। ଛୋଟିଆ ଏକ ବ୍ରତ ପୂଜା କରିଲେ କ'ଣ ମୋର ସବୁକିଛି ସମସ୍ୟାର ସମାଧାନ ହୋଇପାରିବ? ଏପରି ବିଶ୍ୱାସ ନକରି ସିଏ ନିଜ ଭୁବନକୁ ଚାଲି ଆସିଲା। କାହାରି ପାଖକୁ ଯାଇ ହାତ ପାତୁନଥିଲା, କାହାକୁ ଭିକ୍ଷା ଗ୍ରହଣ କରୁନଥିଲା। ବହୁତ ବଡ଼ ଜଙ୍ଗଲ ଅରଣ୍ୟକୁ ଭିତରକୁ ପ୍ରବେଶ କରୁଥିଲା। ଯାହା ବି କିଛି ଫଳ ଆଣୁଥିଲା, ନିଜେ ଖାଉଥିଲା, ନିଜ ପରିବାର ଲୋକ ମଧ୍ୟ ସେବନ କରୁଥିଲେ। ଆଉ କିଛି ଫଳ ସିଏ ବଜାରରେ ବିକ୍ରି କରୁଥିଲା। ଯାହା ବି କିଛି ଅର୍ଥ ଧନ ଆଣୁଥିଲା, ସେହି ଧନରେ କିଛି କିଛି ଖାଦ୍ୟ ନିଜ ଘର ପାଇଁ ଆଣୁଥିଲା, ନିଜ ପରିବାର ଲୋକ ସେବନ କରୁଥିଲେ। ସ୍ତ୍ରୀ ଏତେ ମଧ୍ୟ ଧନ ରୋଜଗାର କରିପାରୁନଥିଲେ କି ସେହି ଧନରେ ତାଙ୍କ ବାପା, ମା, ଭାଇ, ଭଉଣୀ, ସ୍ୱାମୀଙ୍କର ଦେହକୁ ସୁସ୍ଥ ରଖିପାରିବ। ତାଙ୍କ ପାଖରେ ଭଲ ବସ୍ତ୍ର ବି ନଥିଲା କି ସେମାନେ ପିନ୍ଧିବା ପାଇଁ। ତଥାପି ସେମାନେ ବହୁତ ଖୁସିରେ ଥିଲେ, କାହିଁକି ନା ଅରଣ୍ୟରେ ଅଧିକରୁ ଅଧିକାଂଶ ଖାଇବା ସିଏ ସଂଗ୍ରହ କରୁଥିଲା ଆଉ ସମସ୍ତେ ମିଶି ସେବନ କରୁଥିଲେ। ଏମିତି ଭାବରେ ବହୁତ ଦିନ ବିତୁଥିଲା। ଗୋଟିଏ ଦିନ ରାଜାଙ୍କର ବହୁତ ବଡ଼ ବିବାହ ସଂଘର୍ଷ ହୋଇଥିଲା। ସେହି ସ୍ଥାନରେ ଏହି ଗରିବ ଲୋକଟେ ବା ସ୍ତ୍ରୀ ଲୋକଟାକୁ ଡକାଇଥିଲେ ଯେ କିଛି କାମ କରିବା ପାଇଁ। ଏହି ସ୍ତ୍ରୀ ମଧ୍ୟ ରାଜାଙ୍କର କଥା ଶୁଣି, ସୈନିକଙ୍କର କଥା ଶୁଣି ରାଜାଙ୍କ ଭୁବନକୁ ଯିବା ପାଇଁ ରାଜି ହୋଇଥିଲେ, କାହିଁକି ନା ରାଜାଙ୍କର ବିବାହ ହେତୁ ଅତ୍ୟଧିକ ଖାଦ୍ୟ ମିଳିପାରିବ। ସେଥିପାଇଁ ରାଜାଙ୍କ ପାଖକୁ ଗଲେ ଆଉ ରାଜାଙ୍କର ସର୍ବସ୍ୱ କାମ କରିଲେ। ଯେମିତିକା ଆପଣ ଜାଣିଥିବେ, ଗୋଟେ ଗରିବ ଲୋକ ଯେକୌଣସି ମଧ୍ୟ କାର୍ଯ୍ୟ କରିପାରିବ। ସିଏ ଅନ୍ୟ କାହା ପାଖରେ ଯେକୌଣସି ବି ଯେମିତି ଝାଡ଼ୁ ମାରିପାରିବ, ଅନ୍ୟ କୌଣସି ବି ଖାଦ୍ୟକୁ ସଂଗ୍ରହ କରିପାରିବ। ଏମିତି ବି ସବୁକିଛି ସେ କାର୍ଯ୍ୟ ରାଜାଙ୍କ ଭୁବନରେ କରିଲା। ରାଜା ମଧ୍ୟ ତାଙ୍କୁ ଦେଖୁଥିଲେ ଯେ ଏହି ଏକମାତ୍ର ସ୍ତ୍ରୀ ଯିଏକି ସର୍ବସ୍ୱ କାମ କରୁଛି। ପ୍ରାତଃ ସମୟରୁ ଆସିଲା, ସାରା ରାତ୍ର ସିଏ କାମ କରିଲା। ରାଜା ଏହି କାମ ଦେଖି ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ। ରାଜା ସେହି ସ୍ତ୍ରୀ ଲୋକକୁ କହିବାକୁ ଲାଗିଲେ, ତୁମ ନାମ କ'ଣ? ରାଜାଙ୍କର କଥା ଶୁଣି ବହୁତ ମନ ଦୁଃଖ ବିକଳରେ କହିଲେ କି ମୋ ନାମ ହେଉଛି ବାସନ୍ତୀ। ରାଜା ପୁଣି ଥରେ କହିଲେ, ହେ ବାସନ୍ତୀ, ତୁମକୁ ମୁଁ ଦେଖିଲି ନିଷ୍ଠାର ସହିତ ତୁମେ କାମ କରୁଛ, ସେଥିପାଇଁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି, ତୁମେ କ'ଣ ନେବ କୁହ। ବାସନ୍ତୀ କହିବାକୁ ଲାଗିଲେ, କ୍ରନ୍ଦନ କରି ନିଜ ଆଖିରେ ଲୁହ ଧରି କହିବାକୁ ଲାଗିଲେ, ହେ ରାଜା, ମୁଠେ ଖାଇବା ପାଇଁ ଆହାର ଆବଶ୍ୟକତା, ଆଉ କିଛି ନୁହଁ। ଆହାର ପାଇଁ ମୁଁ ଯେକୌଣସି କାମ କରୁଛି। ସେତେବେଳେ ରାଜନ କହିଲେ, ଆହାର ପାଇଁ ତୁମେ କାମ କରୁଛ? ରାଜନ କଥା ଶୁଣିଲେ ଆଉ ପୁଣି ଥରେ ପଚାରିଲେ, ତୁମ ଭୁବନରେ ଆଉ କିଏ ଅଛନ୍ତି? ସେତେବେଳେ ସେହି ସ୍ତ୍ରୀ ଲୋକ ତାଙ୍କ ଘରର ପ୍ରତ୍ୟେକ ଅବସ୍ଥା ବିଷୟରେ କହିଲେ। ରାଜନ ଏ କଥା ଶୁଣି ଅତ୍ୟଧିକ କ୍ରନ୍ଦନ ମଧ୍ୟ କରିଲେ ଯେ କି ଏମିତି ଲୋକ ମଧ୍ୟ ଅଛନ୍ତି ଅନ୍ୟ ଏକ ରାଜ୍ୟରେ ଯେ ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ ତାଙ୍କ ପାଖରେ କୌଣସି ଜିନିଷ ମଧ୍ୟ ନାହିଁ। ବିଚାର କରି ସେହି ସ୍ତ୍ରୀ ଲୋକକୁ କହିଲେ, ମୁଁ ଆଜି ତୁମକୁ ଅତ୍ୟଧିକ ଧନ ରତ୍ନ ଦେବି, ଯାହାଦ୍ୱାରା କି ତୁମେ ବହୁତ ଖୁସିରେ ରହିପାରିବ। ରାଜନଙ୍କର କଥା ଶୁଣି ସ୍ତ୍ରୀ ଲୋକଟି କହିଲେ, ହେ ରାଜନ, ମୋର କୌଣସି ଧନରତ୍ନର ଆବଶ୍ୟକତା ନାହିଁ। ମୋର ଆବଶ୍ୟକତା ଅଛି ମୋ ପରିବାର ଲୋକ ଆରୋଗ୍ୟ ହୋଇପାରନ୍ତୁ, ଆମକୁ ମୁଠାଏ ଚାଉଳ, ପିନ୍ଧିବା ପାଇଁ କିଛି କପଡ଼ା, କିଛି ବସ୍ତ୍ର ମିଳିଯାଉ, ବାସ୍ ଏତିକି ହିଁ ମୁଁ ସନ୍ତୁଷ୍ଟ ହୋଇପାରିବି। ସ୍ତ୍ରୀଙ୍କର କଥା ଶୁଣି ରାଜା ମଧ୍ୟ ରାଜି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ବୈଦିକକୁ ଡକାଇଲେ ତାଙ୍କ ପରିବାର ଲୋକଙ୍କୁ ଆରୋଗ୍ୟ କରିବା ପାଇଁ। ପ୍ରତ୍ୟେକ ବୈଦିକ, ଅନ୍ୟ ଅନ୍ୟ ରାଜ୍ୟର ମଧ୍ୟ ବୈଦିକକୁ ଡାକିଲେ, ତଥାପି ତାଙ୍କ ସଦସ୍ୟ ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ଆରୋଗ୍ୟ ହୋଇପାରିଲେ ନାହିଁ। ତାଙ୍କର ଦେହ ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ତାଙ୍କର ଦୁଇ ହସ୍ତ ମଧ୍ୟ, ଦୁଇ ଗୋଡ଼ ମଧ୍ୟ କୌଣସି କାମ କରୁନଥିଲେ। ସେଥିପାଇଁ ତାଙ୍କେ କୌଣସି ବି କାର୍ଯ୍ୟ କରିପାରିଲେ ନାହିଁ। ସେତେବେଳେ ରାଜନ ଜାଣିପାରିଲେ ତାଙ୍କ ପରିବାର ଲୋକ ତ ଆରୋଗ୍ୟ ହୋଇପାରିବେ ନାହିଁ, କାହିଁକି ନା ମୁଁ ତାଙ୍କର ଖାଇବା ପାଇଁ, ପିଇବା ପାଇଁ ବା ପିନ୍ଧିବା ପାଇଁ ସର୍ବସ୍ୱ ସାମାନ ଯୋଗାଇ ଦେବି। ଏମିତି ବିଚାର କରି ରାଜା ବହୁତ ଦୟାଳୁ ଥିଲେ। ସେଥିପାଇଁ ସେହି ଭୁବନକୁ ସବୁକିଛି ଆବଶ୍ୟକତା ଜିନିଷ ପଠାଉଥିଲେ, କିନ୍ତୁ ଧନରତ୍ନ ଏହି ସ୍ତ୍ରୀ ଲୋକ କେବେ ବି ନେଉନଥିଲେ। ଏମିତି ଦେଖୁ ଦେଖୁ ରାଜା 2-3 ମାସ ସେହି ଭୁବନ ପାଇଁ ଖାଦ୍ୟ, ପାନୀୟ, ବସ୍ତ୍ର, ସର୍ବସ୍ୱ ଜିନିଷ ଯୋଗାଇ ଦେଉଥିଲେ। ଏମିତି ହଉ ହଉ 3-4 ମାସ ବିତିଗଲା। ଗୋଟିଏ ଦିନ ବହୁତ ବଡ଼ ଏକ ତୋଫାନ, ବାତ୍ୟା ବା ବର୍ଷା ଆସିଲା। ସେହି ପବନ ବର୍ଷାରେ ସର୍ବସ୍ୱ ଜିନିଷ ଭାସିଗଲା, ଉଡ଼ିଗଲା। ରାଜା ଆଉ ସେହି ସ୍ତ୍ରୀ ଲୋକଙ୍କ ପାଖକୁ କ'ଣ ପଠାଇବ, ଯାହାକି ଖାଦ୍ୟ କି ବସ୍ତ୍ର, ଅନ୍ନ? କୌଣସି ବ୍ୟକ୍ତି ବାହାରକୁ ବା ପଦାକୁ ବାହାରି ପାରିଲେ ନାହିଁ। ବହୁତ ବଡ଼ ତୋଫାନ ଝଡ଼ ଲାଗୁଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଏହି ସ୍ତ୍ରୀ ଲୋକର ଘରକୁ କୌଣସି ବି ପ୍ରଭାବ ପଡ଼ିନଥିଲା। ସ୍ତ୍ରୀ ଲୋକଟିଏ ଯେହେତୁ ଏହି ଏମିତିକା ବାତ୍ୟା, ଘୋର ପବନ ଝଡ଼ରେ ମଧ୍ୟ ରାଜାଙ୍କର କୌଣସି ବି ଜିନିଷ ଆସିପାରିଲା ନାହିଁ, ଯେହେତୁ ତାଙ୍କ ଘରେ ଖାଇବା ପାଇଁ କି ପିନ୍ଧିବା ପାଇଁ ମଧ୍ୟ କୌଣସି ଜିନିଷ ନଥିଲା। ତଥାପି ତାଙ୍କ ସ୍ତ୍ରୀ ତାଙ୍କ ପରିବାରକୁ କହିବାକୁ ଲାଗିଲେ, ରାଜାଙ୍କର କୌଣସି ବି ଜିନିଷ ଆସିପାରିବ ନାହିଁ, ଏହି ବର୍ଷାରେ ରାଜାଙ୍କର କୌଣସି ବି ସନ୍ନ୍ୟାସୀ ମଧ୍ୟ ଆଣିପାରିବେ ନାହିଁ, ସୈନିକ ମଧ୍ୟ ଆସିପାରିବେ ନାହିଁ। ଏମିତି କହି ବୁଝାଇଦେଲେ ଆଉ ନିଜେ ମଧ୍ୟ ବୁଝିଗଲେ। ପୁଣି ଥରେ ତାଙ୍କେ ଜଙ୍ଗଲକୁ ଯିବେ ବୋଲି ଭାବିଲେ। କାହାକୁ ମଧ୍ୟ ଡରିଲେ ନାହିଁ। କୌଣସି ଘୋର ପବନ କିମ୍ବା ବାତ୍ୟା କିମ୍ବା ପାଣି ପବନ ବର୍ଷାକୁ ଡରିଲେ ନାହିଁ। ଆଉ ସଦା ସର୍ବଦା ଭାବୁଥିଲେ, ଯେ ପର୍ଯ୍ୟନ୍ତ ମୁଁ ଜୀବିତ ରହିବି ସେ ପର୍ଯ୍ୟନ୍ତ ମୋ ପରିବାରଙ୍କୁ ସୁଖରେ ରଖିବି। ଏସବୁ ବିଚାର କରି ସେହି ସ୍ତ୍ରୀ ଲୋକ ପଦାକୁ ବାହାରିଲେ, ଯିଏକି କିଛି ଫଳ ଜଙ୍ଗଲରୁ ସଂଗ୍ରହ କରି ଆଣିବେ। ନିଜ ପରିବାରକୁ ଯଦି ଆରୋଗ୍ୟ ପ୍ରାପ୍ତ ନ କରିପାରିବି ସୁତା, ତାଙ୍କୁ ତ ଜୀବିତ ରଖିପାରିବି ନା, କିଛି ଦିନ ପାଇଁ ଆହାର ମଧ୍ୟ ଖୁଆଇ ପାରିବି ନା। ଏମିତି କହି ତାଙ୍କେ ଜଙ୍ଗଲ ଆଡ଼େ ବାହାରି ପଡ଼ିଲେ। ଜଙ୍ଗଲ ଆଡ଼େ ଚାଲୁ ଚାଲୁ ବହୁତ ଦୂରକୁ ଚାଲିଗଲେ। ବିଭିନ୍ନ ଗଛ ପତ୍ର ସର୍ବସ୍ୱ ନଷ୍ଟ ହୋଇଯାଇଥିଲା, ଆଉ କିଛି ଫଳ ମଧ୍ୟ ତଳେ ପଡ଼ିଯାଇଥିଲା। ସବୁ କିଛି ଫଳକୁ ତାଙ୍କେ ଉଠାଇଲେ ଆଉ ସେହି ବାଟ ଦେଇ ଆସୁଥିଲେ। ସେହି ବାଟ ଦେଇ ଆସୁଥିଲା ବେଳେ ଦେଖିଲେ କି ଗୋଟେ ବହୁତ ବଡ଼ ଗୋଟେ ବୁଢ଼ୀ ମାଟି ତାଙ୍କୁ ଦେଖିଲେ। ବୁଢ଼ୀ ମା ଯିଏ ବହୁତ କ୍ରନ୍ଦନ କରୁଛି। ସ୍ତ୍ରୀ ଲୋକଟିଏ ବୁଢ଼ୀ ମା ପାଖକୁ ଗଲେ ଆଉ ସେହି ମାଆକୁ କହିବାକୁ ଲାଗିଲେ, ଏହି ଅନ୍ଧକାର ଘୋର ଜଙ୍ଗଲରେ ତୁମେ କ'ଣ କରୁଛ ମା? ତୁମେ କ'ଣ ବାଟ ଭୁଲି ଯାଇଛ ତୁମ ଘରର ଯିବା ରାସ୍ତା? ତାହେଲେ ଚାଲ, ମୁଁ ତୁମକୁ ସେଠାକୁ ନେଇଯିବି। ଏହି ସ୍ତ୍ରୀ ଲୋକକୁ ଦେଖିଲେ ଆଉ ବୁଢ଼ୀ ମା କହିଲେ କି ମୋ ଘର ତ ବହୁତ ଦୂର, ତୁ କ'ଣ ମୋତେ ନେଇପାରିବୁ? ମୁଁ ତ ଚାଲି ବି ପାରୁନାହିଁ, କାହିଁକି ନା ମୋ ଗୋଡ଼ ଭାଙ୍ଗି ଯାଇଛି। ତାପରେ ଏହି ସ୍ତ୍ରୀ ଲୋକ ଯାହା ବି କିଛି ଫଳ ଆହାର ଧରିଥିଲେ, ସର୍ବସ୍ୱ ଫଳକୁ ନିଜ କାନିରେ ବାନ୍ଧିଦେଲେ, ନିଜ ବସ୍ତ୍ରରେ ବାନ୍ଧିଦେଲେ ଆଉ ତାକୁ ନିଜ ଖାନ୍ଦରେ ବସାଇଲେ ସେହି ବୁଢ଼ୀ ମାଉସୀକୁ। ବୁଢ଼ୀ ମାଉସୀଙ୍କର ଭୁବନ ଯେଉଁ ଆଡ଼େ ଦେଖେଇଲେ ସେଇ ଆଡ଼କୁ ତାଙ୍କୁ ନେଇଗଲେ। ଯାଉ ଯାଉ ବହୁତ ଦୂର ହେଲା, ଆଉ ଗୋଟିଏ ଭୁବନ ଦେଖାଗଲା। ସେଠାରେ ସେହି ବୁଢ଼ୀ ମା କହିଲେ କି ଏହିଠାରେ ମୋତେ ରଖିଦିଅ, ଯେହେତୁ ମୋ ଭୁବନ ଆସିଯାଇଛି। ବୁଢ଼ୀ ମାଆକୁ ଦେଖିବା କ୍ଷଣି ଏମିତି କିଛି ଲାଗିଲା ଯେମିତିକି ଆଙ୍କେ ହେଉଛନ୍ତି ମୋର ସବୁକିଛି। ତାପରେ ସେହି ବୁଢ଼ୀ ମା ତାଙ୍କ ବିଷୟରେ ପଚାରିଲେ ଯେ କାହିଁକି ଏତେ ବଡ଼ ଜଙ୍ଗଲ ଅରଣ୍ୟ ଭିତରକୁ ତୁମେ କାହିଁକି ପ୍ରବେଶ କରିଥିଲ? ତୁମର କ'ଣ ଜୀବନ ପ୍ରତି ବିପଦ ଅଛି? ତା ମଧ୍ୟ ଭୟ ନାହିଁ? ତୁମ ଜୀବନ ପ୍ରତି କିଛି ବି ଭୟ ନାହିଁ? ସେତେବେଳେ ସେହି ସ୍ତ୍ରୀ ଲୋକଟିଏ କହିବାକୁ ଲାଗିଲେ, ଯଦି ମୋ ଜୀବନକୁ ମୁଁ ଭୟ କରିବି ତାହେଲେ ମୋ ପରିବାର ଲୋକ ଗୋଟି ଗୋଟି କରି ସବୁକିଛି ମରିଯିବେ। କିଛି ଯଦି ନ ସେବନ କରିବେ ତାହେଲେ ତାଙ୍କର ଜୀବନ ଚାଲିଯିବ। ସେଥିପାଇଁ ମୋ ଜୀବନ ପଛେ ଯାଉ, କିନ୍ତୁ ମୁଁ ତାଙ୍କୁ ଆହାର କିଛି ନା କିଛି ଦେବି। ସେଥିପାଇଁ ମୁଁ ବାହାରକୁ ଚାଲି ଆସିଛି। ଏଇ କଥା ଶୁଣି ସେହି ବୁଢ଼ୀ ମାଉସୀ କହିଲେ, ତାଙ୍କ ପରିବାର ବିଷୟରେ ପଚାରିଲେ ଆଉ ତାଙ୍କର ସର୍ବସ୍ୱ ଘଟଣା ସେହି ବୁଢ଼ୀ ମାଉସୀକୁ କହିଲେ। ବୁଢ଼ୀ ମାଉସୀ ତାଙ୍କ କଥା ଶୁଣି ତାଙ୍କୁ ସବୁକିଛି କହିବାକୁ ଲାଗିଲେ, ଯେମିତିକି ତୁମର ଯାହା ବି କିଛି ଦୁଃଖ କଷ୍ଟ ବିପଦ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପାରିବ ଯଦି ତୁମେ ମୁଁ କହିଥିବା କଥା ଅନୁଷ୍ଠାନରେ କାର୍ଯ୍ୟ କରିବ। ସେତେବେଳେ ବୁଢ଼ୀ ମାଉସୀଙ୍କ କଥା ଶୁଣି ପୁଣି ଥରେ ସେହି ସ୍ତ୍ରୀ ଲୋକ ପଚାରିବାକୁ ଲାଗିଲେ, ଏମିତି କେଉଁ କାର୍ଯ୍ୟ କରିବି ଯାହାଦ୍ୱାରା କି ମୋ ପରିବାରର ମଙ୍ଗଳ ହେବ? ସେତେବେଳେ ପୁଣି ଥରେ ସେହି ମାଉସୀ କହିଲେ କି ତୁମେ ଏକାଦଶୀ ବ୍ରତ କର। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ସେହି ବ୍ରତ ତୁମେ କର, ଦେଖିବ ତୁମର ସବୁକିଛି ବିପଦ ଟଳିଯିବ, ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ, ତୁମ ଘରର ପ୍ରତ୍ୟେକ ଦେହ ସୁସ୍ଥ ହୋଇଯିବ। ଏକଥା ଶୁଣି ତାକୁ ଯେମିତି ସତ୍ୟ ଲାଗିଲା। ଯେମିତି ଭାସି ଯାଉଥିବା ନଈରେ ଗୋଟିଏ କୁଟା ଭାସି ଆସୁଛି, ଠିକ୍ ସେପରିକା ସାହାରା ତାଙ୍କୁ ମିଳିଗଲା। ଆଉ ତାଙ୍କେ ସେହି ବୁଢ଼ୀ ମାଉସୀଙ୍କ ପାଖରେ ପ୍ରତିଜ୍ଞା କରି କହିଲେ, ହଁ ମାଉସୀ, ମୁଁ ଆଜିଠାରୁ ଏକାଦଶୀ ବ୍ରତ କରିବି ଆଉ ନିଷ୍ଠାର ସହିତ ଭକ୍ତିର ସହିତ କରିବି, ମୋ ପରିବାର ଲୋକଙ୍କୁ ଆରୋଗ୍ୟ ମଧ୍ୟ କରାଇ ପାରିବି। ଏମିତି କହି ବୁଢ଼ୀ ମାଉସୀ ସାମ୍ନାରେ ତାଙ୍କେ ପ୍ରତିଜ୍ଞା କରିଲେ। ତାପରେ ନିଜ ଭୁବନ ଆଡ଼େ ଆସିଗଲେ। ଆସି ତାଙ୍କେ ଦେଖିଲେ କି ଯେଉଁ ଫଳକୁ ଆଣୁଛନ୍ତି ସେହି ଫଳକୁ ଅଧା ବୁଢ଼ୀ ମାଉସୀକୁ ମଧ୍ୟ ଦେଲେ, କିଛି ଫଳ ନିଜ ଘରକୁ ମଧ୍ୟ ଆଣିଲେ। ଘରକୁ ଆଣି ଦେଖିଲେ ତାଙ୍କ ପରିବାର ଲୋକ ତାଙ୍କ ବାଟକୁ ଚାହିଁ ରହିଛନ୍ତି। ସବୁକିଛି ଫଳକୁ ତାଙ୍କ ପରିବାରକୁ ଦେଲେ ଆଉ ତା କାଲିଠାରୁ ଏକାଦଶୀ ବ୍ରତ କଲେ। ମାସକୁ ଦୁଇଥର ଯେଉଁ ଏକାଦଶୀ ବ୍ରତ ପଡ଼ୁଛି, ନିଷ୍ଠାର ସହିତ ଭକ୍ତିର ସହିତ ଅନ୍ନକୁ ନ ସେବନ କରି ଜଳକୁ ପାନ ନ କରି ସେହି ସ୍ତ୍ରୀ ଲୋକ ଏକାଦଶୀ ବ୍ରତ କରିଲେ। ଏତେ ବଡ଼ ଘୋର ଜଙ୍ଗଲରେ ବହୁତ ବଡ଼ ପବନ ହେଉଥିଲା, ବର୍ଷା ହେଉଥିଲା, ବାତ୍ୟା ମଧ୍ୟ ହେଉଥିଲା, ତଥାପି ଡରୁନଥିଲେ ଆଉ ଭଗବାନ ଶ୍ରୀହରିଙ୍କର ମନ୍ଦିରକୁ ଗମନ କରୁଥିଲେ। କୌଣସି ବ୍ୟକ୍ତି ସେହି ସମୟରେ ବାହାରକୁ ଆସିବା ଭୟରେ ଆସୁନଥିଲେ, କିନ୍ତୁ ଏହି ସ୍ତ୍ରୀ ଲୋକ ତାଙ୍କ ଜୀବନକୁ ବିପଦ ପକାଇ ସ୍ୱୟଂ ଭଗବାନ ଶ୍ରୀହରିଙ୍କ ପାଖକୁ ଯାଉଥିଲେ। କେବଳ ଗୋଟିଏ ଦିନ ନିଷ୍ଠାର ସହିତ ଭକ୍ତିର ସହିତ ଏକାଦଶୀଙ୍କୁ ପାଳନ କରିଲେ। ସେହି ଜଙ୍ଗଲ ଭିତରକୁ ପ୍ରବେଶ କରିଲେ, କିଛି ଫଳ ଆଣିଲେ, ଫଳକୁ ଭଗବାନଙ୍କ ପାଖରେ ଲଗାଇ ପୂଜା ଆରାଧନା କରିଲେ।
ସେହି ଗୋଟିଏ ଦିନରେ ଭଗବାନ ଶ୍ରୀହରି ତାଙ୍କ ପାଖକୁ ଆସିଗଲେ ଆଉ ଅନ୍ୟ ଏକ ରୂପକୁ ଧାରଣ କରି ଆସିଥିଲେ ଆଉ ତାଙ୍କୁ କହିବାକୁ ଲାଗିଲେ, ତୁମର ଏହି ଭକ୍ତି ଦେଖି ମୋତେ ବହୁତ ସନ୍ତୁଷ୍ଟ ଲାଗିଲା। ନିଷ୍ଠାର ସହିତ, ଭକ୍ତିର ସହିତ ତୁମେ ମୋତେ ପୂଜା ଆରାଧନା କରିଛ, ସେଥିପାଇଁ ତୁମକୁ ବରଦାନ ନିଶ୍ଚିତ ଭାବରେ ପ୍ରଦାନ ହେବ। ଏମିତି କହି ତାଙ୍କୁ ଗୋଟିଏ ଏକମାତ୍ର ପତ୍ର ଦେଲେ। ଆଉ ସେହି ପତ୍ର କହିଲେ କି ତୁମ ପ୍ରତ୍ୟେକ ବ୍ୟକ୍ତି, ତୁମ ସଦସ୍ୟ ଲୋକମାନଙ୍କୁ, ତୁମ ଘରର ସମସ୍ତଙ୍କୁ ଏହି ପତ୍ର ଖଣ୍ଡିଏ ଖଣ୍ଡିଏ କରି ସେବନ କରିବା ପାଇଁ। ତାପରେ ଯାହା ବି କିଛି ଘଟିବ ଚମତ୍କାର, ତୁମେ ନିଜ ନୟନରେ ଦେଖିବ। ସ୍ତ୍ରୀ ଲୋକଟି ଏହି କଥା ଶୁଣି ବିଶ୍ୱାସ ଆସିଲା ଆଉ ତାକେ ଏହି ପତ୍ରକୁ ନେଇ ତାଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ସେବନ କରାଇଦେଲେ। ତାପରେ ରାତ୍ର ହୋଇଗଲା, ସମସ୍ତେ ଶୟନ କରିଲେ। ଯେମିତିକା ପ୍ରାତଃ ସମୟ ହେଲା, ଠିକ୍ ସେପରିକା ତାଙ୍କ ଘରର ପ୍ରତ୍ୟେକ ସଦସ୍ୟ ଏକ ଆରୋଗ୍ୟ ପ୍ରାପ୍ତ ପାରିପାରିଲେ। ଯେମିତି ତାଙ୍କର ହସ୍ତ, ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି। ତାଙ୍କେ ଏକ ସୁନ୍ଦରମୟ ଜୀବନ କଟିଛି। ଆଉ ତାଙ୍କେ ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲେ, ଏହି ଚମତ୍କାର କିପରି ଆମ ସାଥିରେ ଘଟିଲା? ସେତେବେଳେ ଜାଣିପାରିଲେ କି ପ୍ରକୃତରେ ଏହି ଏକାଦଶୀର ମହାତ୍ମା। ସେହି ସ୍ତ୍ରୀ ଲୋକ ତାଙ୍କ ପରିବାରକୁ କହିଲେ, ଯାହା ବି କିଛି ଘଟିଯାଇଥିବା ଏକ ରାତ୍ରରେ ଆଉ ଏକାଦଶୀ ବ୍ରତ କରିବାର ଯାହା ବି କିଛି ଘଟିଥିଲା, ତାଙ୍କ ପରିବାର ଲୋକ ଏକଥା ଜାଣି କହିଲେ, ଆମ ସାଥିରେ ଯଦି ଗୋଟିଏ ଦିନ ଏକାଦଶୀ କରିବା ଦ୍ୱାରା ଆମର ସବୁକିଛି ଦୁଃଖ ଚାଲିଗଲା, ତାହେଲେ କାହିଁକି ନା ଆମେ ସମସ୍ତଙ୍କୁ ଏ ବିଷୟରେ କହିବା। ଭଗବାନ ଶ୍ରୀହରିଙ୍କର ଏକ ଚମତ୍କାର ଘଟଣା ତାଙ୍କ ପରିବାର ଲୋକ ସମସ୍ତଙ୍କୁ ଏ ବିଷୟରେ କହିବାକୁ ଲାଗିଲେ। ନିଜେ ମଧ୍ୟ କାମ କରିଲେ ଆଉ ତାଙ୍କ ଘର ନର୍କରୁ ସ୍ୱର୍ଗ ବନିଗଲା। ଯାହା ଘରେ ଖାଇବା ପାଇଁ ମୁଠେ ମଧ୍ୟ ଦାନ ନଥିଲା, ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ କାରଣରୁ ତାଙ୍କ ମହଲ ବନିଗଲା, ତାଙ୍କର ଘର ମହଲ ହୋଇଗଲା। ଧନ, ରତ୍ନ, ମୋତି, ମାଣିକ, ଖାଦ୍ୟ, ବସ୍ତ୍ର ସର୍ବସ୍ୱ ଜିନିଷ ତାଙ୍କ ଘରେ ପ୍ରଦାନ ହୋଇଗଲା। କାହିଁକି ନା ସେ ଏକାଦଶୀ ବ୍ରତ କରିଛନ୍ତି, ସେଥିପାଇଁ ତାଙ୍କ ଘରର ପ୍ରତ୍ୟେକ ବ୍ୟକ୍ତି ସୁସ୍ଥରେ କାର୍ଯ୍ୟ ବା କାମ କରିଲେ ମଧ୍ୟ। ଏପରି ଥିଲା କିଛି ଏକାଦଶୀ କଥା, ଯାହାକି ମହର୍ଷି ନାରଦ ମୁନିକୁ ବୁଝାଉଥିଲେ। ନାରଦ ମୁନି ଏକଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହେଲେ ଆଉ କହିବାକୁ ଲାଗିଲେ କି ପ୍ରକୃତରେ ଏହା କ'ଣ ସତ୍ୟ? ଏକାଦଶୀ ବ୍ରତ କଲେ ଏପରି ଭଗବାନ ଶ୍ରୀକୃଷ୍ଣ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାନ୍ତି? ତାହେଲେ ମୁଁ ଜାଣିପାରିଲି। ଏବେ ମୋତେ କୁହ, ଯେଉଁ ବୁଢ଼ୀ ମାଉସୀ ତାଙ୍କ ପାଖକୁ ଜଙ୍ଗଲରେ, ଅରଣ୍ୟରେ ତାଙ୍କୁ ଦେଖା ହୋଇଥିଲା, ପ୍ରକୃତରେ ସିଏ କିଏ? ସେତେବେଳେ ମହର୍ଷି ନାରଦ ମୁନିକୁ କହିଲେ, ସିଏ ଆଉ କେହି ନୁହଁ, ଏକ ବୁଢ଼ୀ ମାଉସୀ ରୂପକୁ ଧାରଣ କରିଥିବା ହେଉଛନ୍ତି ସ୍ୱୟଂ ହରିହର, ସ୍ୱୟଂ ଶ୍ରୀହରି। ହରି ହିଁ ତାଙ୍କ ରୂପକୁ, ବୁଢ଼ୀ ମାଉସୀ ରୂପକୁ ଧାରଣ କରିଲେ ଆଉ ଏହି ସ୍ତ୍ରୀଙ୍କୁ ବାରମ୍ବାର କହୁଥିଲେ ଏକାଦଶୀ କରିବା ପାଇଁ। ତାର ଦୁଃଖକୁ ନୟନରେ ଦେଖୁନଥିଲେ ଆଉ ତାକୁ ଏମିତି ଭାବରେ ଆଶୀର୍ବାଦ ଦେବାକୁ ଚାହିଁନଥିଲେ। ତୁମେ କାର୍ଯ୍ୟ କର, ତାହାର ସମ୍ପୂର୍ଣ୍ଣ ଭାବରେ ମୁଁ କରିବି। ତୁମେ ମୋ ଆଡ଼େ ହସ୍ତ ବଢ଼ାଅ, ମୁଁ ତୁମକୁ ନିଜ ଆଡ଼େ ଝିକି ଦେବି। ଠିକ୍ ସେପରିକା ତୁମେ ମୋର ଗୋଟିଏ ଥର ଏକାଦଶୀ କର, ମୁଁ ତୁମର ଦୁଃଖକୁ ବି ମିଟାଇ ଦେବି। ସେଥିପାଇଁ ତ ତାଙ୍କର ଦୁଃଖ ମିଟିଗଲା। ନାରଦ ମୁନି ବହୁତ ଖୁସି ହୋଇଗଲେ ଆଉ କହିଲେ କି ପ୍ରକୃତରେ ଭଗବାନ ଶ୍ରୀହରି ବହୁତ ଖୁସି, ନାରାୟଣ ନାରାୟଣ। ସେତେବେଳେ ମହର୍ଷି ପୁଣି ଥରେ କହିବାକୁ ଲାଗିଲେ କି ଭଗବାନ ଶ୍ରୀହରିଙ୍କର ଏକାଦଶୀ କାହିଁକି ଏତେ ପ୍ରିୟ, ଏବେ ମନେ ରଖ। ଭଗବାନ ଶ୍ରୀହରି ଜାଣିଛନ୍ତି ଏକାଦଶୀରେ ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ କରିବ, ତାର ସବୁକିଛି ଦୁଃଖ ଚାଲିଯିବ। ଏକାଦଶୀ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ବ୍ରତ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ତା କାରଣ ହେଉଛି ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସ୍ୱୟଂ ରାଧା, ଲକ୍ଷ୍ମୀ, ମା ବୃନ୍ଦାବତୀ ପ୍ରତ୍ୟେକ ଦେବୀ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଏକାଦଶୀ ବ୍ରତ କରିଥିଲେ। ସେଥିପାଇଁ ସ୍ୱୟଂ ଭଗବାନ ଶ୍ରୀହରି ଏକଥା ଆଶୀର୍ବାଦ ପ୍ରଦାନ କରିଥିଲେ କି ସମସ୍ତେ ଏକତ୍ର ହୋଇ ଏକାଦଶୀ ବ୍ରତକୁ ପାଳନ କରିବେ, ତାଦ୍ୱାରା ମନୁଷ୍ୟ ଜୀବନ ଉଦ୍ଧାର ପାଇପାରିବ। ଯେକୌଣସି ବ୍ୟକ୍ତି ଯଦି ଏକାଦଶୀକୁ ନିଷ୍ଠାର ସହିତ ପାଳନ କରିବ, ତାହେଲେ ତାର ଯମଦଣ୍ଡ ବିଲକୁଲ ବି ହୋଇନଥାଏ। ଏକାଦଶୀ ବ୍ରତ ନିଷ୍ଠାର ସହିତ, ଭକ୍ତିର ସହିତ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂରେଇ ଯାଇଥାଏ।
କୌଣସି ବି ପାପ ତାକୁ ଲାଗିନଥାଏ। ଏକାଦଶୀ କରିବା ଦ୍ୱାରା ସ୍ୱୟଂ ଭଗବାନ ଶ୍ରୀହରି ହସ୍ତକୁ ଧରି ନିଜ ଆଡ଼େ ଝିକିଥାନ୍ତି, ଯାହାକି କେବେ ବି ମିଥ୍ୟା ନୁହଁ। ସେଥିପାଇଁ ଏକାଦଶୀ ପ୍ରତ୍ୟେକ ମନୁଷ୍ୟ କରିବା ଅତ୍ୟଧିକ ଜରୁରୀ ଅଟେ। ନାରଦ ମୁନି ମହର୍ଷିଙ୍କର କଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ ଆଉ ମହର୍ଷିଙ୍କୁ ପ୍ରଣାମ କରି କହିଲେ, ଆଜି ମୁଁ ଜାଣିପାରିଲି ପ୍ରକୃତରେ ଭକ୍ତ ଯିଏ ଆଉ ଭଗବାନ ସିଏ। ଭକ୍ତର ଦୁଃଖକୁ ସ୍ୱୟଂ ଭଗବାନ ମଧ୍ୟ ସହ୍ୟ କରିପାରନ୍ତି ନାହିଁ, ଆଉ ତା ପାଖକୁ ଆସିଥାନ୍ତି ଆଉ ତାର ସର୍ବସ୍ୱ ଦୁଃଖକୁ ମଧ୍ୟ, କଷ୍ଟକୁ ମଧ୍ୟ ଲିଭେଇବା ପାଇଁ ପ୍ରୟାସ ମଧ୍ୟ କରିଥାନ୍ତି। ସତରେ ମୁଁ ଜାଣିପାରିଲି, ଆଉ ଆଜିଠାରୁ ମଧ୍ୟ ମୁଁ ବି ମଧ୍ୟ ଏକାଦଶୀ ପାଳନ କରିବି। ଏକାଦଶୀ କ'ଣ ସମ୍ପୂର୍ଣ୍ଣ ବ୍ୟକ୍ତି କରିପାରିବେ? ସେତେବେଳେ ମହର୍ଷି କହିଲେ, ଏକାଦଶୀ ବ୍ରତ ଏମିତି ନୁହଁ କି ସମସ୍ତ ବ୍ୟକ୍ତି କରିପାରିବେ ନାହିଁ। ଏକାଦଶୀ ବ୍ରତ ପ୍ରତ୍ୟେକ ବ୍ୟକ୍ତି କରିପାରିବେ। ସେ ବିବାହିତ ହେଉ ବା ଅବିବାହିତ ହେଉ, ଛୋଟିଆ କନ୍ୟା ମଧ୍ୟ ହେଉ କିମ୍ବା ବାଳକ ମଧ୍ୟ ହେଉ, 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଏକାଦଶୀ ବ୍ରତ କରିପାରିବେ। ତାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ନିଜେ ମଧ୍ୟ ପ୍ରାପ୍ତ କରିପାରିବେ। ଭଗବାନ ବିଷ୍ଣୁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏକାଦଶୀ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଦୂରେଇ ଯାଇଥାଏ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇଥାଏ। ଏକଥା ଶୁଣି ନାରଦ ମୁନି ମଧ୍ୟ କହିଥିଲେ, ମୁଁ ଏକାଦଶୀ କରିବି। ଆଉ ସ୍ୱୟଂ ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚିଗଲେ ଆଉ କହିଲେ, ହେ ନାରାୟଣ, ମୁଁ ଜାଣିପାରିଲି ଯେ ଆପଣଙ୍କର ଏକାଦଶୀ କାହିଁକି ଏତେ ପ୍ରିୟ। ଆଉ ଯେକୌଣସି ଭକ୍ତ ଯଦି ଆପଣଙ୍କୁ ଅତ୍ୟଧିକ ପସନ୍ଦ ହୋଇଥାଏ, ତୁମେ ତାକୁ ଯେମିତି ବି ସାହାଯ୍ୟ କରୁଛ, ତୁମେ ତାକୁ ଆଶୀର୍ବାଦ ପ୍ରଦାନ କରୁଛ, ଯେମିତିକା ତାଙ୍କର ସବୁକିଛି ବିପଦ ଟଳିଯିବ। ତାପରେ ନାରଦ ମୁନିଙ୍କର ଏକଥା ଶୁଣି ଭଗବାନ ଶ୍ରୀହରି କହିଲେ, ତୁମେ ତାହେଲେ ଏହି ଏକାଦଶୀ ବିଷୟରେ ଶୁଣି ସାରିଛ, ତାହେଲେ ତୁମକୁ ମୁଁ ବରଦାନ ପ୍ରଦାନ କରୁଛି। କାହିଁକି ନା ତୁମ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିପାରିବେ ଏକାଦଶୀ ମାନେ କ'ଣ, ଏକାଦଶୀ କରିଲେ କେଉଁ ପୁଣ୍ୟ ପ୍ରାପ୍ତ ହେବ। ଏବେ ମନେ ରଖ, ଏକାଦଶୀ ଯଦି କୌଣସି ବ୍ୟକ୍ତି ଏବେଠାରୁ ଆରମ୍ଭ କରୁଛି, ପୂର୍ବ ଜନ୍ମର ଯେକୌଣସି ବି କୁକର୍ମ ଫଳ ମୁଁ ସାଙ୍ଗେ ସାଙ୍ଗେ ମୋ ନିଜ ହସ୍ତରେ ଲିଭାଇ ଦେବି ଆଉ ତାକୁ ବହୁତ କିଛି ପୁଣ୍ୟ ମଧ୍ୟ ପ୍ରଦାନ କରିବି। ସେଥିପାଇଁ ଏକାଦଶୀ ବ୍ରତ ପ୍ରତ୍ୟେକ ମନୁଷ୍ୟ କରିବା ଉଚିତ ଅଟେ। ଯେଉଁ ମନୁଷ୍ୟ ଏକାଦଶୀ ବ୍ରତ କରିନାହିଁ, ଜନ୍ମ ଜନ୍ମାନ୍ତର ପାପ କର୍ମ, କୁକର୍ମ ଫଳ ଆଉ ଦଣ୍ଡ, ଦୁଃଖ, କଷ୍ଟ, ରୋଗ ତାକୁ ଭୋଗିବାକୁ ପଡ଼ିବ। ଏକାଦଶୀ ବ୍ରତ କରିବା ଦ୍ୱାରା ଯେତେ ମଧ୍ୟ ଋଣ ଥାଉ ନା କାହିଁକି, ସବୁକିଛି ନିଜ ହସ୍ତରେ ମୁଁ ନିଭେଇ ଦେବି। ତାର ସୁଖ ମୁଁ ତାକୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ଏକଥା ଶୁଣି ନାରଦ ମୁନି ମଧ୍ୟ ଅତ୍ୟଧିକ ସନ୍ତୁଷ୍ଟ ହେଲେ, କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ କେବେ ବି ମିଥ୍ୟା ନୁହଁ ଆଉ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଆପଣମାନଙ୍କୁ ଏହି ଏକାଦଶୀ କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, କାହିଁକି ନା ଏକାଦଶୀ ବ୍ରତ ଭାଗ୍ୟରେ ଥିଲେ କରିପାରିବେ। ଆପଣମାନେ ମଧ୍ୟ ଏକାଦଶୀ ବ୍ରତ କରନ୍ତୁ, ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।